ଇଏ ଏମିତି ଏକ ଗାଁ, ଏଠି ଏଭଳି ଏକ ଖେଳ ପଡ଼ିଆ ରହିଛି ଯାହା ଆଜି ବି ଓଡ଼ିଶାକୁ ଗର୍ବିତ କରେ। କାହିଁକି ନା ଏଠି ଖେଳିଛନ୍ତି ମହେନ୍ଦ୍ର ସିଂ ଧୋନି ଓ ଇଶାନ କିଶାନଙ୍କ ଭଳି ବଡ଼ ବଡ଼ ଖେଳାଳି। ଭଦ୍ରକ ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅଧୀନରେ ରହିଛି ହନୁମାନଜୀଉ ଖେଳ ପଡ଼ିଆ। 11 ଏକର ଜମିରେ ପରିବ୍ୟାପ୍ତ ଏହି ଗ୍ରାଉଣ୍ଡ। 1990 ମସିହାରେ ଟି କ୍ରିକେଟ ଆସୋସିଏସନ ଗାଁର ବିଭିନ୍ନ ଟିମ୍କୁ ନେଇ ଆୟୋଜନ କରିଥିଲା କ୍ରିକେଟ ମ୍ୟାଚ୍। 2000 ମସିହାରୁ ରାଜ୍ୟ ବାହାରର କ୍ରିକେଟ ଟିମ୍ ଏଠାରେ ଭାଗ ନେବା ଆରମ୍ଭ କଲେ। ଆଉ 2002ରେ ଶେରଶାହ ଖଡ଼ଗପୁର ତରଫରୁ ମ୍ୟାଚ୍ ଖେଳିଥିଲେ ମହେନ୍ଦ୍ର ସିଂ ଧୋନି। ପରେ 2014ରେ ସେଲ୍ ରାଞ୍ଚି ପାଇଁ ଅଣ୍ଡର 16 ଟିମ୍ରୁ ଖେଳିଥିଲେ ଇଶାନ କିଶାନ। କେବଳ ଏହି ଦୁଇ ଖେଳାଳି ନୁହନ୍ତି, ଏହି ପଡ଼ିଆରେ ପ୍ରବୀଣ ତାମ୍ବେଙ୍କ ଭଳି ବହୁ ଆଇପିଏଲ୍ ଖେଳାଳି ମଧ୍ୟ ମ୍ୟାଚ୍ ଖେଳିଛନ୍ତି। ବାଂଲାଦେଶ, ଆଫଗାନିସ୍ତାନ ଭଳି ବହୁ ଅନ୍ତର୍ଜାତୀୟ ଟିମ୍ର ଖେଳାଳି ମ୍ୟାଚ୍ ଖେଳି ଏହି ମାଟିର ଗୌରବ ବଢ଼ାଇଛନ୍ତି।
1990 ମସିହାରୁ ଆଜ୍ଞା ଏଇ ଗ୍ରାଉଣ୍ଡରେ ମାନେ କ୍ଲବ ସ୍ତରରୁ, ଜିଲ୍ଲା ସ୍ତରରୁ ଆଜି ଆସିକି ଆନ୍ତର୍ଜାତିକ ସ୍ତରର ଟୁର୍ଣ୍ଣାମେଣ୍ଟ ଆସିକି ପହଞ୍ଚିଲାଣି। ଏଇ ବର୍ଷର ଟୁର୍ଣ୍ଣାମେଣ୍ଟ ଯେଉଁ ଆସୁଛି, ଫେବୃଆରୀ ମାସରେ ଟୁର୍ଣ୍ଣାମେଣ୍ଟ ହବ ଆଜ୍ଞା। ଏଠି ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯେଉଁ ଗ୍ରାଉଣ୍ଡ ଡେଭଲପମେଣ୍ଟ ପାଇଁ, ଏଇଟା ଟିକେ ଓଡ଼ିଶା ସରକାରଙ୍କ ଯେଉଁ କ୍ରୀଡ଼ା ବିଭାଗ ଅଛି, ଟିକେ ଯଦି କୌଣସି ତତ୍ତ୍ୱାବଧାନ ରଖନ୍ତା କି ଦାୟିତ୍ୱ ନିଅନ୍ତା ଟିକେ ସେମାନେ, ସରକାରଙ୍କ ଯେଉଁ ବିଭିନ୍ନ ଫଣ୍ଡସ୍ ରହୁଛି ତାର ଡେଭଲପମେଣ୍ଟ କରିବା ପାଇଁ, ଏଇଟା ବୋଧେ ଓଡ଼ିଶାର ଗୋଟେ ଭଲ ସ୍ପୋର୍ଟସ ଇକ୍ୱିପ୍ଡ ଗ୍ରାଉଣ୍ଡ ହିସାବରେ ବାହାରିବ ଆଜ୍ଞା।
ଏଠି ମିନିମମ୍ 25ରୁ 30 ହଜାର ଲୋକ ପ୍ରତି ମ୍ୟାଚ୍ରେ ହୁଅନ୍ତି। ଫାଇନାଲରେ ତ ଆମେ ରାସ୍ତା ପୁରା ଜାମ୍ ହେଇଯାଏ। ଏଠି ସ୍ପୋର୍ଟସ ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରେଶ, ତାକୁ ଅନୁରୋଧ ଯେ ଗ୍ରାଉଣ୍ଡଟା କେମିତି ଡେଭଲପମେଣ୍ଟ ହଉ। ଆଉ ବାଉଣ୍ଡ୍ରି ଆମର ହେଇଗଲେ ଗୋରୁ ସବୁ ପଶୁଛନ୍ତି, ଇଏ କରୁଛନ୍ତି, ଆମେ ଡେଭଲପମେଣ୍ଟ ସେଥିପାଇଁ କରିପାରୁନୁ।
ଏବେ ଟିଲୋ କପ୍ ପାଇଁ ପ୍ରସ୍ତୁତ ହେଉଛି ଭଦ୍ରକର ଏହି ପଡ଼ିଆ। ଆସନ୍ତା ମାସରେ ଆୟୋଜିତ ହେବ 29ତମ ଟିଲୋ କପ୍। ଟିଲୋ ଆଥଲେଟିକ୍ ଆସୋସିଏସନ ସଦସ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା ବାହାରୁ ଆସିଥିବା ସ୍ୱତନ୍ତ୍ର ମାଟି ସହ ଘାସ ଲଗାଇ ପିଚ୍ ସହ ପଡ଼ିଆ ପ୍ରସ୍ତୁତ ଚାଲିଛି।
ମହେନ୍ଦ୍ର ସିଂ ଧୋନି ସେ ସମୟରେ 2002-3ରେ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି। ଇଶାନ କିଶନ, ପ୍ରବୀଣ ତାମ୍ବେ, ଇକବାଲ ଅବଦୁଲ୍ଲା ପରି ପ୍ଲେୟାର ମାନେ ବି ଆସିଥିଲେ ଏଠି ଖେଳିବାକୁ। ମାନେ ବହୁତ ବଡ଼ ବଡ଼ ଟିମ୍ ବି ଆସୁଛନ୍ତି। ଏ ବର୍ଷ ବି ସେଇଭଳି ପ୍ଲାନ୍, ବହୁତ ଆଇପିଏଲ୍, ରଞ୍ଜି 23, ଅଣ୍ଡର 23 ସବୁ ପ୍ଲେୟାର ମାନେ ଆସୁଛନ୍ତି ଖେଳିବା ପାଇଁ। ସରକାରଙ୍କ ତରଫରୁ ସେଇ ଲେବଲର ସାହାଯ୍ୟ ପାଇନାହୁଁ।
ପୁରା ଅଲ୍ ଇଣ୍ଡିଆରେ ଆପଣଙ୍କର ରଞ୍ଜି ପ୍ଲେୟାର ଠାରୁ ଆରମ୍ଭ କରିକି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପ୍ଲେୟାର, ନ୍ୟାସନାଲ୍ ଲେବୁଲ୍ର ପ୍ଲେୟାର ମାନେ ଏଠି ଆସି ପାର୍ଟିସିପେଟ୍ କରିବା ସହିତ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବାଂଲାଦେଶ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ ପ୍ଲେୟାର ମାନେ ଆସି ଖେଳିବାର ଏଠି ହେଉଛନ୍ତି। ଇଏ ଗୋଟେ ବହୁତ ସୌଭାଗ୍ୟର ଆମ ପାଇଁ କଥା। ଆମେ ଚାହୁଁଛୁ ଇଏ ଖେଳ ଆହୁରି ବହୁଳ ମାତ୍ରାରେ ବିକଶିତ ହଉ, ବହୁତ ଲେବୁଲ୍ରେ, ହାଇ ଲେବୁଲ୍ରେ ଯାଉ।
ଗାଁ ପଡ଼ିଆରେ ବିଭିନ୍ନ ରାଜ୍ୟ ତଥା କ୍ଲବ ପାଇଁ ଖେଳିଥିବା କ୍ରିକେଟର ଏବେ ବିଶ୍ୱରେ ପରିଚିତ। ତେଣୁ ସେହି ଖେଳାଳିଙ୍କ ସ୍ମୃତି ପାଇଁ ହେଉ ପଛେ ଷ୍ଟାଡିୟମର ଉନ୍ନତିକରଣ ହେବା ଆବଶ୍ୟକ।
ଟିଲୋ ଆସୋସିଏସନ ଅଣ୍ଡରରେ ହେଉଥିବା ଟିଲୋ କପ୍ ଧୀରେ ଧୀରେ ଗଛରୁ ମହାଦ୍ରୁମ ପାଲଟିଲାଣି। ଚଳିତ ବର୍ଷ ମଧ୍ୟ ଅନେକ ତାରକା ଖଚିତ କ୍ରିକେଟ ପ୍ଲେୟାରମାନେ ଆସି ଖେଳିବେ। ଏହି ପଡ଼ିଆରେ ଦିନେ ବିଶ୍ୱ ବିଜେତା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଖେଳିଥିଲେ, କିନ୍ତୁ ଯେଉଁ ପରିମାଣରେ ଏ ପଡ଼ିଆର ଡେଭଲପମେଣ୍ଟ ହେବା କଥା ତା ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକ ଟିଲୋରୁ ପାର୍ଥସାରଥି ନାୟକ, ଓଟିଭି।